ବାକି ଇଲାକ ସବୁ ଚାଞ୍ଚା ଚୁଞ୍ଚି ସବୁ ସାରି ଯାଇଛି, ଯେମିତିକି ଦେଖିପାରୁଥିବେ। ବାକି ମୋକେ ଚାରିଟା ଆଡ଼ି ବନେଇତେନି ବହୁତ ଦିକ୍କତ ହେଇଗଲା, ଯେମିତିକି ଦେଖିପାରୁଥିବେ। ଇନାକ ମୁଇଁ ପୁରା ଗରମ ପାଣିରେ ପୁରା ଭିଜି ସାରିଗଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ତ ଆଜ ମୁଇଁ ଦେଖିଲି ଆମର ଗାଡ଼ିଆରେ ସେଠି ହଂସ ଛୁଆଗା ବି ନାଇଁନନ୍। ତ ମୁଇଁ ଦେଖେଇ ଦଉଛନ୍ କେଁ ଗାଡ଼ିଆରେ ଆମର ହଂସ ଛୁଆଗା ବି ନାଇଁନନ୍। ଆଉ ସେଟା ଆମେ ଛାଡ଼ିଥିନୁ ଡେଲି ଦେଖୁନ୍ ମୁଇଁ ହଂସ ଛୁଆ ସେଟା ଥାନ୍। ତ ଆଜ ମୁଇଁ ଦେଖିଲି ହଂସ ଛୁଆ ବି ନାଇଁନନ୍। ତ ମୁଇଁ ଦେଖେଇ ଦଉଛନ୍ କେନ୍ଟା ହଂସ ଛୁଆ ନାଇଁନନ୍। ଏଇ ଗାଡ଼ିଆରେ ସବୁଦିନ ଥାନ୍ ହଂସଗା, ତ ଆଜ ନାଇଁନନ୍ ହଂସଗା, କାହିଁକି ନାଇଁ କେ ଜାଣ ନାଇଁ କହିପାରିବି ସେଟା। ତ ଇଲାକ ମୋକେ ଖୋଜତେ ହେବ ହଂସଗାକେ। ତ ମୁଇଁ ଗୋଟା ଖୋଜି ଖୋଜି ଭଗାव ହେଇଗଲି, ହଂସଗା ଇଲା ତ ପାଇବି ନାଇଁ। ତ ଇଲାକ ମୋର ଭିନେ ଟିକେ କାମ ଅଛି, ତ ଇଲାକ ମୁଇଁ ଟିକେ ସେଗା ଟିକେ ମୋର କାମ ପୁରା କରି ଲାଗବି, ତାରପରେ ସଞ୍ଜକେ ଦେଖବି। ନାଇଁ ଆସବେ ହେଲେ ଫିର ମୁକେ ଖୋଜତେ ପଡ଼ବ କାରି ହଂସକେ। ତ ଇଲାକ ମୁଇଁ କି କାମ କରୁଛନ୍ ଟିକେ ତୁମେ ବି ଦେଖ। ତ ଇଲାକ ଯେମିତିକି ଦେଖିପାରୁଥିବ ମୋର ପଛଲାରେ କୋଦାଳିଟା ଧରିଛନ୍, ଆଉ ଇଲାକ ମୁଇଁ ବାଗାନ ଭିତରେ ବି। ତ ଏଗା ଯେମିତିକି ଦେଖିପାରୁଥିବ ଏଇଗା ଦୁଇଟା ଆଡ଼ି ବନା ହେଇଛି। ତ ଏଇ ମେତିନ ମୋକେ ସେଇ ଗାଜାଳଗା ସବୁ ସଫା କରତେ ପଡ଼ବ। ଦୁଇଟା ଆଡ଼ି ବନେଇତେ ହେବ ମୋକେ। ଏଟା ଯେମିତିକି ଦୁଇଟା ଆଡ଼ି ବନେଇଛନ୍, ଯେମିତିକି ଦେଖିପାରୁଥିବେ। ତ ଇଲାକ ସେଗା ଟିକେ ମୋକେ ସଫା କରବାର ଅଛି। ବାକି ଇଲାକ ସବୁ ଚାଞ୍ଚା ଚୁଞ୍ଚି ସବୁ ସାରି ଯାଇଛି, ଯେମିତିକି ଦେଖିପାରୁଥିବେ। ଆଉ ଇଲାକ ମୋକେ ଏଇ ମେତିନ ଦୁଇଟା ଆଡ଼ି ବନେଇବାର ଅଛି, ଦୁଇଟା ନାଇଁ ତ ତିନିଟା ବନେଇବାର ଅଛି। ଆଉ ତ ଇଲାକ ମୁଇଁ କରତେ ଷ୍ଟାର୍ଟ କରୁଛି। ଏଗା ଚାଞ୍ଚତେ ଚାଞ୍ଚତେ ଯେମିତିକି ଦେଖିପାରୁଥିବେ ମୋକେ ଗରମ ପାଣିରେ କେମିତି ଝାଳ ପାଣିକା ପଡ଼ିଯାଉଛି, ଯେମିତିକି ଦେଖିପାରୁଥିବେ। ବହୁତ ଡେଞ୍ଜର ଗରମ ପାଣି ବାହାରିଗଲା। ଆଜ ମୁଇଁ ସକାଳୁ ଗାଧେଇଥିଲି, ତେବେ ହେଲେ ବି ଯେମିତିକି ଦେଖିପାରୁଥିବେ ବହୁତ ଡେଞ୍ଜର ଗରମ ପାଣିରେ ପୁରା ଭିଜି ସାରି ଯାଇଛନ୍। ଆଉ ଇଲାକ ଏଟା ତ କିଛି ବି ହେଇନାହିଁ, ଶୁରୁଆତ ହେଇଛି। ତ ଇଲାକ ମୁକେ ଆହୁରି କରତେ ପଡ଼ବ। ଚାରିଟା ଆଡ଼ି ବନେଇତେନି ବହୁତ ଦିକ୍କତ ହେଇଗଲା, ଯେମିତିକି ଦେଖିପାରୁଥିବେ। ଇନାକ ମୁଇଁ ପୁରା ଗରମ ପାଣିରେ ପୁରା ଭିଜି ସାରିଗଲି, ଯେତେ କଣେ ପ୍ରଥମ ଟିକେ ଟିକେ ହେଇଥିଲି। ତ ଇଲାକ ଯେମିତିକି ଦେଖିପାରୁଥିବେ ଇଲା ତାଠୁ ଡବଲ ହେଇଯାଇଛନ୍। ଆଉ ଚାରିଟା ଆଡ଼ି ଆମର ତିଆରି ହେଇଯାଇଛି, ଯେମିତିକି ଦେଖିପାରୁଥିବ ଚାରିଟା ଆଡ଼ି ପୁରା କମ୍ପ୍ଲିଟ୍ କରିଦେଇଛନ୍। ଆଉ ଇଆଡ଼େ ଯେମିତି ମୋକେ ବି ଦେଖିପାରୁଥିବ ପୁରା ଗରମ ପାଣିରେ ପୁରା ଭିଜି ସାରି ଯାଇଛନ୍। ମୁଇଁ ଭାବି ବି ନାଇଥିଲି ଚାରିଟା ଆଡ଼ି ବନେଇତେ ମୋକେ ଏତେ ଭାରି ଲାଗିଯିବ ବୋଲି। ତ ମୁଇଁ ପୁରା ହାଲକାରେ ନେଇ ନେଇଥିଲି। ତ ମୋକେ ଇଲା ପତା ଚଲୁଛି ଚାରିଟା ଆଡ଼ି ବନେଇତେ କେମିତି ଲାଗୁଛି। ତ ଇଲାକ ଯେମିତିକି ଦେଖିପାରୁଥିବ ମୋକେ ଗରମ ପାଣିରେ ପୁରା ଭିଜି ସାରି ଯାଇଛନ୍। ତ ଯେମିତିକି ଦେଖିପାରୁଥିବ ଏଇ ମର୍ଚି ଗଛରେ ବହୁତ ସାନ ସାନ ଫଳ ହଉଛି। ଏଇଟା ସାନ ମର୍ଚି ଗଛଟା, ଆଉ ସିଆଡ଼େ ଅଛି ବଡ଼ ବଡ଼ ଗାଛ। ତ ସେଇ ଗଛରେ ଯାଇକରି ଦେଖବା କେତେ ମର୍ଚି ଗଛ ଅଛି। ତ ଏଗା ଯେମିତିକି ଦେଖିପାରୁଥିବ ଆମର ଏଟା ଏଗା ଲାଲ ଲାଲ ଶାଗ କୁହନ୍। ଆଉ ସିଆଡ଼େ ଯାଇକରି ଦେଖବା ମର୍ଚି ଗଛ। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବ ଏଇ ମର୍ଚି ଗଛରେ ବଡ଼ ବଡ଼ ପୁରା ମର୍ଚି ଭରି ଯାଇଛି, ଯେମିତିକି ଦେଖିପାରୁଥିବେ ମର୍ଚି ଗଛରେ ପୁରା ମର୍ଚି ଫଳିଛି, ଯେମିତିକି ଦେଖିପାରୁଥିବେ ପୁରା ଭର୍ତ୍ତି ଯାଇଛି ମର୍ଚି ଗଛ, ଯେମିତିକି ଦେଖିପାରୁଥିବେ। ଆଉ ଇଆଡ଼େ ବି ଯେମିତିକି ଦେଖିପାରୁଥିବେ ଇଆଡ଼େ ଗୋଲ ଗୋଲ ମର୍ଚିଗା, ଯେମିତିକି ଦେଖିପାରୁଥିବେ ପୁରା ଭର୍ତ୍ତି ଯାଇଛି ମର୍ଚି ଗଛ। ଆଉ ମର୍ଚି ବି ପୁରା ଭୟଙ୍କର ଫଳିଛି। ଇଆଡ଼େ ବି ଯେମିତିକି ଦେଖିପାରୁଥିବେ ଏଇ ଗଛରେ ବି ପୁରା ଫଳିଛି। ତ ଆଜିର ଭିଡ଼ିଓ ଏଇଠାନି ଏଣ୍ଡ କରୁଛୁ, ଆଉ ରହିଲି, ଜୟ ଜଗନ୍ନାଥ।